ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲ, ଆଜି ମୁଁ ବନେଇବି ରାଶି ଗ୍ରେଭି ପନିର। ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବା, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗ୍ରେଭି ପନିର ପାଇଁକି ମୁଁ ଏଠି 200 ଗ୍ରାମ ପନିର ନେଇଛି। ହାଫ୍ ଚାମଚ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ଚାମଚ ବେସନ ଦେଇକି ୟାକୁ ଗୋଳେଇ ନେବା। ୟାକୁ ମୁଁ ଏବେ ଭଲ ଭାବେ ଗୋଳେଇ ନେଲି। ୟାକୁ ସାଇଡ଼ରେ ରଖିବା ଆଉ ଗ୍ୟାସ୍ରେ ଗୋଟେ ପେନ୍ ବସେଇବା। ଗ୍ୟାସ୍ରେ ମୁଁ ଗୋଟେ ପେନ୍ ବସେଇ ନେଲି। ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲ ଆମର ଗରମ ହେଇଗଲାନି। ଯେଉଁ ପନିର ଗୁଡ଼ା ରଖିଛି, ତାକୁ ଏଥିରେ ଭାଜି ନେବା ପାଇଁକି ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ଯେହେତୁ ଏଇଟା ରାଶି ପନିର ହେଉଛି, ସେଇଥିପାଇଁକି ମୁଁ ଏଠି ଧଳା ରାଶି 2 ଚାମଚ ନେବି। ତାପରେ ଗୋଟେ ଚାମଚ ଚାରମଗଜ ନେଉଛି, ଗୋଟେ ଇଞ୍ଚ ଅଦା ନେଇଛି, ହାଫ୍ ଚାମଚ ଜିରା, ଗୋଟିଏ ଶୁଖିଲା ଲଙ୍କା। ତାପରେ ଟିକେ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିନେବା। ମସଲାଟା ମୁଁ ଗ୍ରାଇଣ୍ଡ କରିନେଲି। ଏଥର ୟାକୁ ସାଇଡ଼ରେ ରଖିବା ଆଉ ପନିରଟା ଦେଖିନେବା ଭଜା ହେଇଛି କି ନାହିଁ। ପନିର ଏଠି ଆମର ଭଜା ହେଇଗଲାନି। ମୁଁ ୟାକୁ ବେଶୀ ଭାଜିନି, ହାଲୁକା ବାସ୍ ଭାଜିଛି। ପନିର ବେଶୀ ଭାଜିଲେ ଟାଣ ହେଇଯାଏ, ଖାଇବାକୁ ଭଲ ଲାଗେନି। ତ ଏତିକି ଇଏରେ ଆମେ ବାହାର କରିଦେବୁ ଆକୁ। ତାପରେ ସେମ୍ ପେନ୍ ନେଇକି ସେଥିରେ ଗୋଟେ ଚାମଚ, ଦେଢ଼ ଚାମଚ ଭଳିଆ ତେଲ ଦେଇଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ସେଥିରେ ଗୋଟିଏ ତେଜପତ୍ରକୁ ଛିଣ୍ଡେଇକି ଦେଲି। ତାପରେ ଦୁଇଟା ଶୁଖିଲା ଲଙ୍କା, ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ତାକୁ ଦେଇଦେବା। ସେଥିରେ ହାଫ୍ ଚାମଚ ଜିରା, ଆକୁ ଟିକେ ଟିକେ ମିଶାଇ ନେବା। ତାପରେ ମୁଁ ଗୋଟେ ଟମାଟୋକୁ ତାକୁ ଗ୍ରାଇଣ୍ଡ କରିକି ରଖିଛି, ତା ପ୍ୟୁରି ବନେଇକି ରଖିଛି, ସେଟା ଏଥିରେ ଦେଇଦେବା। ଟମାଟୋ ପ୍ୟୁରିଟାକୁ ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ତାର କଞ୍ଚା ବାସ୍ନା ଯାଇନି। ତାପରେ ଯେଉଁ ମସଲାଟା ମୁଁ ବନେଇକି ରଖିଛି ରାଶିର, ସେଇଟାକୁ ଏଥିରେ ଦେଇଦେବା। ହାଫ୍ ଚାମଚ ଧନିଆ ଗୁଣ୍ଡ, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କସ୍ତୁରୀ ପତ୍ର ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ଆମର ଏଠି କଷି ହେଇଗଲାନି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ଏଥିରେ ଟିକେ ଆଉ ଟିକେ ଭଲ ଭାବେ କଷି ନେବା। ମସଲା ଏଠି ଆମର ହେଇଗଲା। ସେଥିରେ ଯେଉଁ ଭଜା ପନିର ରଖିଛି, ତାକୁ ଦେଇକି ଭଲ ଭାବେ କଷିଦେବା। ତାପରେ ମୁଁ କଷି ନେଲି ପନିରଟାକୁ। ଏଥିରେ ପାଣି ଟିକେ ଦେଇଦେବା। ମୁଁ ଏଥିରେ ଗୋଟେ ବାଉଲ ପାଣି ଦେଉଛି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ତାପରେ ୟାକୁ ମିଡ଼ିୟମରେ ଗ୍ୟାସକୁ ରଖିକି 5 ମିନିଟ୍ 10 ମିନିଟ୍ ପାଇଁକି ଛାଡ଼ିବା ଘୋଡ଼େଇକି। ତରକାରୀକି ଆମର 10 ମିନିଟ୍ ହେଇଗଲାନି। ଏଥର ଘୋଡ଼ଣୀଟା ବାହାର କରିକି ଦେଖିନେବା ହେଇଛି କି ନାହିଁ। ତରକାରୀ ଆମର ଏଠି ହେଇଗଲା। ଏଥିରେ ହାଫ୍ ଚାମଚ ଘିଅ, କଟା ଧନିଆ ପତ୍ର ଦେଇକି ଟିକେ ଗୋଳେଇକି ଓହ୍ଲେଇ ଦେବା। ଓହ୍ଲେଇବା ପୂର୍ବରୁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଓହ୍ଲେଇ ଦେବା।
ଏ ତରକାରୀଟା ଆପଣମାନେ ରୁଟି ସହିତ, ମୁଁ ଏଠି ରୁଟି ସହିତ ନେଇଛି, ଆପଣମାନେ ଭାତ ସହିତ, ପରଟା ସହିତ କି ପୁରୀ ସହିତ ଖାଇପାରିବେ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ରେଡ଼ି ହୋଇଗଲା ଆମର ପନିର ରାଶି ଗ୍ରେଭି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।